ମୋତେ କମିଶନ ଦେବେ। ଏଇ ବେଚ୍ ଯେତେ ଜଣ ଅଛନ୍ତି, ଏ ଭିତରେ ମୋର ଝିଆରୀ, ଭାଣିଜୀ ସବୁ ଯାକ ଅଛନ୍ତି। ମୁଁ ଅନୁରୋଧ ଚାହିଁବି ଗୁରୁ ଘନଶ୍ୟାମ ବେହେରା, ଯିଏକି ରାମ ନାଟକର ଗୁରୁ ମହୋଦୟ ଅଛନ୍ତି, ମୁଁ ଚାହିଁବି ଗୋଟେ କରତାଳି ଦେବା, ସ୍ୱାଗତ କରିବା। ମହାଶୟ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ମଞ୍ଚରେ ଯୋଗଦାନ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ ଚାହିଁବି ସତ୍ୟ ଭାଇ ଏବଂ ସ୍ନେହା ଭଉଣୀକୁ, ତାଙ୍କରି କରକମଳରେ ବର୍ତ୍ତମାନ ଆମର ଗୁରୁ ଶେଖର ସୁମନ ମାଝୀ ଏବଂ ତାଙ୍କ ଗୁରୁ ରଘୁ ଘନଶ୍ୟାମ ମହୋଦୟଙ୍କୁ ଏହି ମଞ୍ଚ ଉପରେ ମାନପତ୍ର ଏବଂ ଟ୍ରଫି ଦେଇକି ସମ୍ମାନିତ କରିବେ। ପିଲାମାନେ ସମସ୍ତେ ଟିକେ ଆଗକୁ ଦେଖ, ସମସ୍ତେ ସଜେଇ ଯାଅ, ସମସ୍ତେ ସଜେଇ ଯାଅ। ଏଇଟା ହେଉଛି ଗଞ୍ଜାମର କଳା ସଂସ୍କୃତି ଏବଂ ଗଞ୍ଜାମର କଳାକାର, ଯୋଉଠିକି ଏଇ ଗଞ୍ଜାମ ଯୋଉଠି 64 ପ୍ରକାର ଲୋକକଳା ଅଛି ଏବଂ ଲୋକକଳାକୁ ବଞ୍ଚେଇବା ପାଇଁ ଏ ପିଲାମାନେ ଯେଉଁମାନେ କି ନୃତ୍ୟ ଶିଖୁଛନ୍ତି, ସେମାନଙ୍କ ସାଧନା ପାଇଁ, ସେମାନଙ୍କ ହାର୍ଡୱାର୍କ ପାଇଁ, ସେମାନଙ୍କ ଡେଡିକେସନ୍ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର। ସମୟ ଆସିଯାଇଛି, ଦେଖନ୍ତୁ ମଞ୍ଚ ଉପରେ ଏତେ ପିଲା ଅଛନ୍ତି, ସମୟ ଆସିଯାଇଛି ଯୋଉଠି ପିଲାମାନେ ମୋବାଇଲ ଛାଡ଼ିଲେ କିଛି ଜାଣୁନାହାନ୍ତି, କିନ୍ତୁ ତାପରେ ମଧ୍ୟ ପିଲାମାନେ ପାଠ ପଢ଼ିବା ସହିତ ଯେଉଁମାନେ କି ଏଇଠି ଏତେ ମଞ୍ଚ ଉପରେ ଦେଖନ୍ତୁ, ଏଇ ମଞ୍ଚ ଆଜି ଯେଉଁ ଆପଣମାନେ ମହା ଦେଖୁଛନ୍ତି, ଏଇ ଯେଉଁ ମହାନ ମଞ୍ଚ, ଏହାକୁ ଆମେ ମହାମଞ୍ଚ ଆଜି କହିବି। କାରଣ କହିବି, ଏଇ ମଞ୍ଚ ଉପରେ ଯେଉଁମାନେ ବେଶଭୂଷା କରୁଛନ୍ତି, କେବଳ ନାଚ ଥିଲା 5 ମିନିଟ୍ର, କିନ୍ତୁ ଯେଉଁମାନେ ଏମାନଙ୍କୁ ନୃତ୍ୟ ଶିଖାଇଛନ୍ତି, କେବଳ ଶେଖର ସୁମନ ମାଝୀ ନୁହନ୍ତି, ତାଙ୍କ ସହିତ ଯେଉଁମାନେ ମିଶିକି ଶିଖାଇଛନ୍ତି ପିଲାମାନଙ୍କୁ, ସାନ ଭଉଣୀ ଆଉ ଜଣେ ଥିଲେ ସାର୍, ଶେଖର ସାର୍, ଆଉ ଜଣେ କିଏ ଥିଲେ ଆମ ଭଉଣୀ, ତାଙ୍କ ନାଁ କ'ଣ ଯେ? ଆକାଂକ୍ଷା ମିଶ୍ର ଦୟାକରି ମଞ୍ଚ ଉପରକୁ ଆସିବେ, ତାଙ୍କ ନାଁ ଭୁଲି ଯାଇଥିଲି। ଛୋଟ ପିଲା, ୟାଠୁ ବି ଛୋଟ ପିଲା ହେଇଥିଲା ଆକାଂକ୍ଷା, ସେବେଠୁ ମୁଁ ଦେଖିକି ଆସିଛି ଏବଂ ଆଜି ପର୍ଯ୍ୟନ୍ତ ସେ ବର୍ତ୍ତମାନ ଅନେକ ମଞ୍ଚରେ ନୃତ୍ୟ ପରିବେଷଣ କରିଛି। ମୁଁ ଚାହିଁବି ଆକାଂକ୍ଷା ମିଶ୍ର ଦୟାକରି ମଞ୍ଚ ଉପରକୁ ଯୋଗଦାନ କରିବେ। ଯେଉଁମାନେ ପିଲାମାନଙ୍କୁ ଶିଖେଇଛନ୍ତି, ତା ସହିତ ସମୟ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଜି ମହାମଞ୍ଚ ଏଥିପାଇଁ କହିଲି, ସବୁ ପିଲାମାନେ ଚିତ୍ରାଳୟ ଯାଇଥିବେ, ସଜେଇ ହେଇଥିବେ, ଅଳଙ୍କାର ପିନ୍ଧିଛନ୍ତି, ବେଶଭୂଷା ପିନ୍ଧିଛନ୍ତି ଏବଂ ସବୁଠୁ ସୁନ୍ଦର ବେଶ ହେଉଛି ଆମର ଓଡ଼ିଶୀ ନୃତ୍ୟର ବେଶ, ଯାହାକି ଜଗତନାଥ ଜଗନ୍ନାଥ ଶୋଇବା ବେଳେ ଦେବଦାସୀ ଏମିତି ସୁନ୍ଦର ବେଶଭୂଷା ଯାଇକି ନାଚ କରିବା ପରେ ଜଗନ୍ନାଥ ଶୋଇନଥାନ୍ତି, ଶୋଇଥାନ୍ତି। ଦେବଦାସୀ ନ ଆସିଲେ ଜଗନ୍ନାଥ ଶୋଇନଥାନ୍ତି। ମୁଁ ଚାହିଁବି ଜୋରଦାର ତାଳି ବାଜିବା ଦରକାର। ଏଇ ବେଶ ହେଉଛି ସବୁଠୁ ସୁନ୍ଦର ବେଶ ଏବଂ ଯେଉଁ ଓଡ଼ିଶୀ ମୁକୁଟ ପିନ୍ଧୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ମୁକୁଟ। ସବୁ ନୃତ୍ୟାଙ୍ଗନା ପାଇଁ ଗୋଟେ ଜୋରଦାର ତାଳି ବଜେଇବି ଏବଂ ଅନୁରୋଧ କରି ଚାହିଁବି, ଏଇ ମାଟିରୁ ବାହାରନ୍ତୁ, ଦେଶ ଦେଶ ବାହାରେ ନିଜ ନୃତ୍ୟ ପାଇଁ ଏଇ ଗଞ୍ଜାମର ମାଟିକୁ ଆହୁରି ଗୌରବାନ୍ୱିତ କରନ୍ତୁ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଯେତେ ସବୁ ଫଟୋ ଉଠେଇଛନ୍ତି ଶେଖର ସାର୍ଙ୍କୁ ଦେବେ, ସବୁ ଫଟୋ ଦେବେ, କାରଣ ଆଜି ମୋତେ ଏମିତି ଲାଗୁଛି ଯେମିତିକି କୋଉ ଗୋଟେ ଜାଗାକୁ ଖାଇବାକୁ ଯାଇଛି ଏବଂ ମନ ସମ୍ଭାଳିଲାନି, ମୁଁ 3 ଦିନ 4 ଦିନ ପାଇଁ ଖାଇ ଦେଇଛି, ସେମିତି ଲାଗୁଛି ପୁରା। ଏତେ ପିଲା ଗୋଟେ ଜାଗାରେ ମଞ୍ଚ ଉପରେ ବହୁତ ସୁନ୍ଦର ଲାଗୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସେଇ ଜଗନ୍ନାଥଙ୍କ କୃପା, ଏଠି ଅଶୋକ ସାର୍ ଅଛନ୍ତି ଏବଂ ଜାଣିଥିବେ ଆଜି ଏ କାର୍ଯ୍ୟକ୍ରମ ହବାର ନଥିଲା, କିନ୍ତୁ ଅସମଞ୍ଜସ ଭିତରେ ହେଲା, କିନ୍ତୁ ବହୁତ ବଢ଼ିଆ କଲେ, ବହୁତ ବଢ଼ିଆ କଲେ। ଆଉ ଏହା ହବାର କେବଳ ଗୋଟିଏ ହିଁ, ମାତ୍ର ଗୋଟିଏ ହିଁ ତାର ସୂତ୍ର କହିବି, ସେଇଟା ହେଉଛି ଶେଖର ସାର୍ଙ୍କ ଡେଡିକେସନ୍, ଆଉ କିଛି ନୁହଁ, ନହେଲେ କେବେ ବି ହେଇପାରିନଥାନ୍ତା। ଧନ୍ୟବାଦ ପିଲାମାନେ, ନିଶ୍ଚିତ ରୂପେ ଆପଣମାନଙ୍କର ସୁନ୍ଦର ନୃତ୍ୟ, ମୁଁ ନିଶ୍ଚିତ ରୂପେ ଏହାର ଉଦଯାପନୀ ଦିବସ 26 ନଭେମ୍ବର ମୁଁ କହିଥାନ୍ତି ପୁଣି ଥରେ ପିଲାମାନେ ଆସନ୍ତୁ ଏବଂ ପୁଣି ଥରେ ଏଇ ମଞ୍ଚ ଉପରେ ସମ୍ମାନିତ ହୁଅନ୍ତୁ, କାର୍ଯ୍ୟକ୍ରମ କରନ୍ତୁ, କିନ୍ତୁ ସାର୍ ଆମର ରହୁନାହାନ୍ତି ଯେହେତୁ ତାଙ୍କର କାର୍ଯ୍ୟକ୍ରମ ବାହାରେ ଅଛନ୍ତି। ମୁଁ ଚାହିଁବି ସବୁ ପ୍ୟାରେଣ୍ଟସ୍ ମାନେ ଗୋଟେ ଜୋରଦାର ତାଳି ବଜେଇବେ ଆମ ସାର୍ଙ୍କ ପାଇଁ, ଆଉ ଗୋଟିଏ ଜୋରଦାର ତାଳି ଆମ ଅତିଥିମାନଙ୍କ ପାଇଁ, ଆଉ ଗୋଟିଏ ଜୋରଦାର ତାଳି ଆମ କୁନି କୁନି ପିଲାମାନଙ୍କ ପାଇଁ ଯେଉଁମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ, ଆଉ ଗୋଟିଏ ଜୋରଦାର ତାଳି ଆପଣମାନଙ୍କ ପାଇଁ। ମାର୍ଗଶିର ମାସ ଚାଲିଛି, ଭଉଣୀମାନଙ୍କର ଅନେକ କାମ ଥିବ, ତା ବାଦେ ଆସିଛନ୍ତି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହିଁବି। ସାନ ଭଉଣୀ ମୋର ସିନି ସେଠି ହସୁଛି। ଘରକୁ ଗଲା ପରେ ନିଶ୍ଚିତ ରୂପେ ଆଜି ଶାଶୁ ଆପଣଙ୍କୁ ପୁରା ଶୋଧନ୍ତୁ, ପୁରା ଗାଳି କରନ୍ତୁ, ଏତିକି ଗାଳି କରନ୍ତୁ, କାରଣ ମୋତେ ପୁଣି ରିଟର୍ନ ସେ ଗାଳି ଆସେ, ସାର୍ ଆପଣ ଲାଗି ଆମ ଘରେ ଆମେ ଗାଳି ଶୁଣିଲୁ। ମୁଁ ଚାହୁଁଛି ଆଜି ଗାଳି ଶୁଣନ୍ତୁ ଆପଣମାନେ ସମସ୍ତେ। ଧନ୍ୟବାଦ ଆପଣମାନେ ସମସ୍ତେ। ଆଚ୍ଛା, ମୁଁ ଚାହିଁବି ବର୍ତ୍ତମାନ ପାରଳାଖେମୁଣ୍ଡିରୁ ଆସିଛନ୍ତି ଦୀପଶିଖା ପଟ୍ଟନାୟକ। ଦୀପଶିଖା ପଟ୍ଟନାୟକ, ସବୁବେଳେ ଆପଣ କନଫ୍ୟୁଜ୍ କରୁଛନ୍ତି। ଦୀପଶିଖା ପଟ୍ଟନାୟକ ଭଜନ ପରିବେଷଣ କରିବେ। ଆଉ କୁନି ଝିଅ ନାଁ ଭୁଲିଗଲି, ସ୍ନେହା ରାଣୀ।
ମେଧାବିନୀ ଦୟାକରି ମଞ୍ଚ ଉପରକୁ ଆସ। ସାର୍, ତାକୁ ଦୁଇଟା ସାର୍ଟିଫିକେଟ୍ ଦେଇଦେବା। ସାର୍, ଟିକେ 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 ସମସ୍ତେ ରୁହନ୍ତୁ। ମେଧାବିନୀ ଏବଂ ଦୀପଶିଖା ମଞ୍ଚ ଉପରକୁ ଆସନ୍ତୁ, ସାର୍ଟିଫିକେଟ୍ ଦେଇଦେବା। ଅନ୍ୟ କଣ୍ଠଶିଳ୍ପୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, କାଲି ଆପଣମାନେ ସେ ପିଲା ଗୀତ ଗାଇଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ଦେଇନାହାନ୍ତି। ଘରୁ ଗଲା ପରେ ପିଲା ପୁଣି କାନ୍ଦିଲା। ତ ମୁଁ ଚାହିଁବି ସେ ପିଲା ଯେଉଁ କାନ୍ଦିଲା ତା ପାଇଁ ତାଙ୍କ ବାପାଙ୍କୁ ଆମେ 500 ଟଙ୍କା ଫାଇନ୍ ପକେଇବା। କ'ଣ ଯେ ମେଧାବିନୀ, କ'ଣ କହୁଛ? ଏ କାର୍ଯ୍ୟକ୍ରମ ହେଉଛି ଆପଣଙ୍କ କାର୍ଯ୍ୟକ୍ରମ। ଏଠୁ ଯାହା ଏଇ ମଞ୍ଚ, ଏଇ ମଞ୍ଚର କାର୍ଯ୍ୟକ୍ରମ, ଏଇ ମଞ୍ଚର ମାନପତ୍ର ସବୁକିଛି ଆପଣ ଅଧିକାର କରି ନେଇପାରିବେ। ଆମେ ମାତ୍ର ଗୋଟିଏ ମାଧ୍ୟମ। ଆଉ ଗୋଟିଏ ଅନୁରୋଧ କରିବା ଚାହିଁବି, ଆପଣମାନେ ସମସ୍ତେ ଆସିଛନ୍ତି, ନିଶ୍ଚିତ ରୂପେ ଶେଖର ସାର୍ ସହିତ ଯୋଗଦାନ କରି ଯୋଗାଯୋଗ କରିବେ। ଆମେ ଜାନୁଆରୀରେ ପିଲାମାନଙ୍କୁ ଶିଖେଇବୁ, କଥା କହିବା ଶୈଳୀ ଶିଖେଇବୁ। ବୋଧେ ସପ୍ତାହରେ, ମାସରେ 4 ଘଣ୍ଟା, ସପ୍ତାହରେ 1 ଘଣ୍ଟା ଦେବେ। ଏବଂ ମୁଁ ଅନୁରୋଧ କରିବା ଚାହିଁବି ଅତିଥିମାନଙ୍କ ପାଇଁ ତାଳି। ଆଉ କିଏ ଗୀତ ଗାଇଥିଲେ ଆସନ୍ତୁ ମଞ୍ଚ ଉପରକୁ। ଆଉ କିଏ ଗୀତ ଗାଇଥିଲେ ଆଜି ମଞ୍ଚ ଉପରକୁ ଆସନ୍ତୁ। ଏଇ ମଞ୍ଚ ଉପରେ ଅଛନ୍ତି, ଇଏ ହେଉଛନ୍ତି ଅଶୋକ ସାହୁ ମହୋଦୟ। 35 ବର୍ଷ ଧରି ଏମିତି କାର୍ଯ୍ୟକ୍ରମ ଆୟୋଜନ କରନ୍ତି। ଦୀର୍ଘ 3 ବର୍ଷ ପରେ ପୁଣି ଥରେ ଏଇ ପଡ଼ିଆରେ, 3 ବର୍ଷ ନା 8 ବର୍ଷ, କ୍ଷମା କରିବେ, 8 ବର୍ଷ ପରେ ଏଇ ପଡ଼ିଆରେ ପୁଣି ଥରେ ଆମକୁ ସୁଯୋଗ ମିଳିଛି ଯେ ଆମେ କାର୍ଯ୍ୟକ୍ରମ ଗୋଟେ ଏମିତି ଭବ୍ୟ ଆୟୋଜନ କରିବାର। ୟା ଆଗରୁ ଅନେକ କାର୍ଯ୍ୟକ୍ରମ ଆପଣ ଦେଖିଥିବେ, SSCBD hall ଗ୍ରାଉଣ୍ଡରେ ମହାନଗର ମହୋତ୍ସବ ପ୍ରତିବର୍ଷ ହେଉଛି, ଖଲିକୋଟ କଲେଜ ଗ୍ରାଉଣ୍ଡରେ ଦେଖିଥିବେ। କିନ୍ତୁ ଅରୂପାର ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ପଛରେ, ଏତେ ସୁନ୍ଦର ଭବ୍ୟ ଆୟୋଜନ ପଛରେ ସବୁଠୁ ବଡ଼ ହାତ ହେଉଛି ଆପଣମାନଙ୍କର। ମୁଁ ଚାହିଁବି ସବୁ ଦର୍ଶକ ଏବଂ ଯେଉଁମାନେ ଶୁଣିପାରୁଛନ୍ତି, ଷ୍ଟଲ୍ ଗୁଡ଼ାକ ଆସୁଛନ୍ତି, ରାଜ୍ୟ ରାଜ୍ୟ ବାହାରେ ଆସୁଛନ୍ତି, ସମସ୍ତେ ଗୋଟେ ତାଳି ବଜେଇଦେବେ। ଧନ୍ୟବାଦ। ବର୍ତ୍ତମାନ ଆଉ ଗୋଟେ ତାଳି ଆମର ସାନ ଭାଇ ରାଜେଶ ପାଇଁ। ମୋତେ ଆସିକି କହୁଛି, ଭାଇ ମୋ ନାଇଁ ଗୋଟେ, ମୋ ନାଁ କୋଉଟା, ମୋ ନାଁ ଗୋଟେ କୋଉଠି ମୁଁ ପାଇବି। ରାଜେଶ ଆସି ମଞ୍ଚ ସମ୍ଭାଳୁଛି ପ୍ରତିଦିନ, କଣ୍ଠଶିଳ୍ପୀ। କିନ୍ତୁ ଆଚ୍ଛା, କ୍ଷମା କରିବେ, କିଏ ସୋଲୋ ଡ୍ୟାନ୍ସ କରିଥିଲେ, ସୋଲୋ ସଙ୍ଗୀତ ପରିବେଷଣ କରିଥିଲେ, ଆସନ୍ତୁ ସାର୍ଟିଫିକେଟ୍ ଦେଇଦେବା, ଆସନ୍ତୁ ଜଲ୍ଦି। ସାର୍ଟିଫିକେଟ୍ କାହା ପାଖରେ ଅଛି ଦିଅନ୍ତୁ।
नहीं थे सर ये।
ନିଶ୍ଚିତ ରୂପେ ପିଲାମାନଙ୍କୁ ଆଉଥରେ ଏଇ ବର୍ଷ ତ ଗୋପାଳପୁର ବେଳାଭୂମି ମହୋତ୍ସବ ହେବନି, ତ ପୁଣି ଥରେ ଦେଖା ହେବ ପିଲାମାନଙ୍କ ସହିତ ମହାନଗର ମହୋତ୍ସବ 2026-25ର। ମୋତେ ଲାଗୁଛି ଏଇଟା ଆମ ସହିତ, ଆପଣମାନଙ୍କ ପିଲାମାନଙ୍କ ସହିତ ଶେଷ ଦେଖା ହେବ ବୋଧେ। ଡିସେମ୍ବର ମାସରେ ଯେକୌଣସି ଗୋଟେ ଶୀତ ଉତ୍ସବରେ ନିଶ୍ଚିତ ରୂପେ ଭେଟ ହେବ। ତ ମନେ ରଖନ୍ତୁ, ଆସନ୍ତା ସାର୍ 9 ତାରିଖ ଠାରୁ 18 ତାରିଖ, ସାର୍ 9 ତାରିଖରୁ 10ରୁ 18, 9 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ବ୍ୟାପୀ ଏହି ପଡ଼ିଆ ପରିସରରେ ଆୟୋଜନ ହେବାକୁ ଯାଉଛି। ସାର୍ କେତେତମ? 13ତମ। 12 ବର୍ଷ ବିତି ଯାଇଛି, 13ତମ ମହାନଗର ମହୋତ୍ସବ ଅନୁଷ୍ଠିତ ହେବ। ନିଶ୍ଚିତ ରୂପେ ଆମେ ପୁଣି ଥରେ ସେଠି ଉପଭୋଗ କରିବା। ବର୍ତ୍ତମାନ ସଙ୍ଗୀତ ଆସର ଆରମ୍ଭ ହେବ। ମୁଁ ଅନୁରୋଧ କରିବାକୁ ଚାହିଁବି ରାଜେଶ ଆସିବେ, ମଞ୍ଚ ପରିଚାଳନା କରିବେ। ସାର୍ ତାଙ୍କୁ ଗୋଟେ 10ଟା ସାର୍ଟିଫିକେଟ୍ ଦିଅନ୍ତୁ।